ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ କାଙ୍କଡ଼ ଏବଂ ଆଳୁରେ ବହୁତ ସୁନ୍ଦର ରେସିପିଟେ ବନେଇବି। ତ ଦେଖନ୍ତୁ, ସେଥିପାଇଁ ମୁଁ କିଛି କାଙ୍କଡ଼ ଏବଂ ଆଳୁକୁ କାଟିକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଢ଼େଇରେ କିଛି ତେଲ ପକାଇ ନେଉଛି। ତେଲ ପକାଇ ସାରିବା ପରେ ସେଥିରେ ମୁଁ ଏଠି ଦେଖନ୍ତୁ ଗୋଟେ ତେଜପତ୍ର ପକାଇ ନେଉଛି। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି, ଗୋଟା ଶୁଖିଲା ଲଙ୍କା। ତାପରେ ଦେଖନ୍ତୁ, ମୁଁ ଏଥିରେ କିଛି ଫୁଟଣ ପକାଇ ନେଉଛି। ତାପରେ ଦେଖନ୍ତୁ, ଆକୁ କିଛି ସମୟ ଭାଜି ନେଇ ସାରିବା ପରେ, ଫୁଟଣ ପୁରା ଫୁଟି ସାରିବା ପରେ, ତାପରେ ଦେଖନ୍ତୁ ମୁଁ ଏଠି କଟା ପିଆଜ ପକାଇ ନେଉଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ତ ଆପଣ ଆକୁ ଛୋଟ ଛୋଟ ପିସ୍ କରି କାଟି ନେଇ ସାରିଲା ପରେ ଆକୁ ତେଲରେ ଭଲସେ ଭାଜି ନିଅନ୍ତୁ। ଦେଖନ୍ତୁ, ମୁଁ ଆକୁ ତେଲରେ ଭଲସେ ଭାଜି ନେଲି। ଅଳ୍ପ ପିଆଜ ଫ୍ରାଏ ହେଇସାରିବା ପରେ ମୁଁ ଏଥିରେ ଆଳୁ ପକାଇ ନେଉଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଳୁ କାଟିକି ରଖିଥିଲି। ତ ଏଥିରେ ଆଳୁ ପକାଇ ନେଉଛି। ଆଳୁ ପକାଇକି ଆକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଆଳୁ ଲାଲ ଲାଲ ହେଇ ଆସିଲାଣି। ଦେଖିପାରୁଥିବେ, ଏବେ ଆମର ଆଳୁ ପୁରା ଲାଲ ହେଇ ଆସିଲାଣି, ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଏବେ ମୁଁ ଏଥିରେ ବଟା ମସଲା ଦେବି। ମୁଁ ଏ ମସଲାରେ ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ଧଣିଆ, ଗୋଟା ଧଣିଆ ଏବଂ ଜିରା ନେଇଥିଲି। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି। ଏବେ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି, ପାଖାପାଖି ଗୋଟେ ବଡ଼ ଚାମଚ। ତାପରେ ଦେଖନ୍ତୁ, ମୁଁ ଏଠି କାଶ୍ମୀର ଚିଲି ୟୁଜ୍ କରୁଛି ଭଲ କଲର୍ ଆସିବା ପାଇଁ। କାଶ୍ମୀର ଚିଲି ପରେ ଦେଖନ୍ତୁ, ତାପରେ ମୁଁ ଏଥିରେ କିଛି କରି ମସଲା ପକାଇ ନେଇଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇ ନେବା। ତ ସବୁଯାକ ମସଲା ପକାଇ ସାରିବା ପରେ ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ କଷି ନେଉଛି। ତ ଆପଣ ମସଲା ସହିତ ଆଳୁ ମଧ୍ୟ ଆମର ଅଳ୍ପ ଅଳ୍ପ ସିଝିଯିବ। ତ ସେଇଥିପାଇଁ ମୁଁ ମସଲା ସହିତ ଡାଇରେକ୍ଟ ଆଳୁ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି କଷି ନେଉଛି ଭଲ ଭାବରେ। ଏବେ ଆଳୁରେ ଆମେ କିଛି ପାଣି ଦେଇକି କଷି ନେବା। ତ ମସଲା ସହିତ ଆମର ଆଳୁ ମଧ୍ୟ କଷି ହେଇଯିବ। ତ ଏବେ ଆମେ ଆକୁ କିଛି ସମୟ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ତ ସେଇଥିରେ ଆମର କଷି ହେଇଯିବ ଏବଂ ସିଝିଯିବ। ତାପରେ ଦେଖିପାରୁଥିବେ, ମୁଁ ଏଠି ଆଉ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ତାପରେ ଦେଖନ୍ତୁ, ଅଧା ଅଧା କଷି ହେଇଗଲା ପରେ ମୁଁ ଏଥିରେ ଗୋଟା ଟମାଟର କାଟିକି ରଖିଥିଲି। ଟମାଟରକୁ ପାଖାପାଖି 2ଟି ଟମାଟର କାଟିକି ରଖିଥିଲି। ତ ସେଇ ଟମାଟରକୁ କାଟିକି ମୁଁ ଦେଇଦେଲି। ତ ଆପଣ ଚାହିଁବେ ଯଦି ଟମାଟର ବଟା ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଏବେ ମସଲା ଆମର ପୁରା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ କାଙ୍କଡ଼ ପକାଇ ନେବା। କାଙ୍କଡ଼କୁ ପକାଇକି କଷି ନେବା। ଦେଖନ୍ତୁ, ମୁଁ ଏଥିରେ ସବୁଯାକ କାଙ୍କଡ଼ ପକାଇ ନେଉଛି। ମୁଁ ଏଠି ପାଖାପାଖି 250 ଗ୍ରାମର କାଙ୍କଡ଼ ନେଇଛି। ସବୁ କାଙ୍କଡ଼କୁ ପକାଇକି ଭଲ ଭାବରେ କଷି ନେଉଛି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆମର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଦେଖନ୍ତୁ, ମୁଁ ଏଠି କାଙ୍କଡ଼ ଏବଂ ଆଳୁକୁ ବହୁତ ଭଲ ଭାବରେ କଷି ନେଉଛି। ତାପରେ କଷି ସାରିବା ପରେ ଆମେ ଆକୁ କିଛି ସମୟ ଛାଡ଼ି ନେବା ଟିକେ ଭାଜି ହେବା ପାଇଁ ମସଲା ସହିତ। ତାପରେ ଦେଖିପାରୁଥିବେ, ଏବେ ଆମେ କିଛି ଅଳ୍ପ ପାଣି ଦେଇକି କଷି ନେବା କାଙ୍କଡ଼ ଏବଂ ଆଳୁକୁ। ତ ଆପଣ ଘରେ ନିହାତି ବନାନ୍ତୁ ଏବଂ କେମିତି ଲାଗିବ ଆପଣଙ୍କୁ ବନେଇ ସାରିବା ପରେ କେମିତି ଲାଗୁଛି, ତ ଆପଣ ନିହାତି କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏବେ ଆମର ପୁରା କାଙ୍କଡ଼ ଆଳୁ କଷି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ପାଣିକୁ ଟିକେ ଗରମ କରି ରଖିଥିଲି। ତ ଆପଣ ଯଦି ଚାହିଁବେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ଆମର ଟେଷ୍ଟ ଅଧିକା ଆସିଥାଏ। ଦେଖନ୍ତୁ, ମୁଁ ଏଥିରେ ଗରମ ପାଣି ଦେଇଦେଇଛି। ତ ଆପଣ ଆକୁ ବେଶୀ ଝୋଳ କରିବେନି, ପୁରା କଷା କଷା ହିଁ କରିବେ। ଦେଖନ୍ତୁ, ପାଣି ଦେଇସାରିବା ପରେ ଆକୁ ଫୁଟିବା ପାଇଁ ଛାଡ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆକୁ ଗୋଳେଇ ନେଉଛି ଭଲ ଭାବରେ। ତାପରେ ଆକୁ କାଙ୍କଡ଼ ଏବଂ ଆଳୁକୁ ସିଝିବା ପାଇଁ ଆମେ ଆକୁ ଘୋଡ଼ି ନେବା। ଦେଖନ୍ତୁ, ଏବେ ଆମର ଗୋଳେଇବା ସରିଯାଇଛି। ଏବେ ଆମେ ଆକୁ ଘୋଡ଼ି ନେବା ଏବଂ ଗ୍ୟାସ୍କୁ ସିମ୍ କରିନେବା।
ତାପରେ ଦେଖନ୍ତୁ, ମୁଁ ଘୋଡ଼ଣା କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମର କାଙ୍କଡ଼ ପ୍ରାୟ ହେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ଝୋଳ ମଧ୍ୟ ବେଶୀ ନାହିଁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସିଝିଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର କାଙ୍କଡ଼ ଏବଂ ଆଳୁ ସିଝି ଆସିଲାଣି। ତ ସିଝି ଆସିଲା ପରେ ଏବେ ଆମେ ଆଉ ଟିକେ ଛାଡ଼ି ନେବା। ତାପରେ ଦେଖିପାରୁଥିବେ, ପାଣି ଆଉ ଟିକେ ମରିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, କାଙ୍କଡ଼ ପୁରା ସିଝି ଯାଇଛି। ଏବେ ଆମେ ଆକୁ କାଢ଼ି ନେଇପାରିବା। ତ କାଢ଼ି ନେବା ପୂର୍ବରୁ ଏଥିରେ କିଛି ଗରମ ମସଲା ପାଉଡ଼ର ମୁଁ ଆଡ଼୍ କରିଛି। ତ ଆପଣମାନେ ଚାହିଁଲେ ବଟା ଗରମ ମସଲା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଗରମ ମସଲା ପାଉଡ଼ର ଆଡ଼୍ କରିସାରିବା ପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖେଇବି। ତ ଦେଖନ୍ତୁ, ଆମର କାଙ୍କଡ଼ ଆଳୁ କଷା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଆପଣ ନିହାତି ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ଖାଇସାରିକି ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ଫୁଲ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ନିହାତି ବନାନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣ ନିହାତି ଅପେକ୍ଷା କରନ୍ତୁ। ତ ବହୁତ ସୁନ୍ଦର ଲାଗିବ, ଆପଣ ଥରେ ଏ କାଙ୍କଡ଼କୁ ନିହାତି ବନେଇକି ଦେଖନ୍ତୁ।